ଇଏ ଯେଉଁ ଉତ୍ସବ ଆଜି ହେଇଛି, ଏଟା ହେଉଛି ଭାଇଚାରାର ଉତ୍ସବ। ଏ ଉତ୍ସବ ହେଉଛି ଭାଇଚାରାର ଉତ୍ସବ। ଯେବେ ଚନ୍ଦନ ବାବୁ ଆମକୁ ଯାଇ କହିଲେ, ଆଜ୍ଞା ସବୁ ମସଜିଦକୁ ଯାଇ ଆମେ କହିଛୁ, ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ବର୍ତ୍ତମାନ ଆପଣଙ୍କର ଗୁରୁ ଚାହାନ୍ତି ଏ ଅଞ୍ଚଳର ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ହେଉ ଈଶ୍ୱର ଏକ। ତେଣୁ ଆମେ ତାଙ୍କ କଥାକୁ ରକ୍ଷା କଲୁ। ରକ୍ଷା କଲା ପରେ ଆମର କମିଟି ଅଛି ପୁରା 15 ଗାଁର, 15 ଗାଁର କମିଟି ସର୍ଦ୍ଦାର, ସେକ୍ରେଟାରୀ, ପ୍ରେସିଡେଣ୍ଟକୁ ଡକା ହେଲା। ଡକା ହେଲା ପରେ ଆମ ବୈଠକ ବସିଲା। ୟା ପରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ପର୍ଯ୍ୟାଲୋଚନା ପରେ ସମସ୍ତେ ଏ ପ୍ରସ୍ତାବକୁ ଶୁଣି ସ୍ୱ ଇଚ୍ଛାରେ ବହୁତ ଖୁସି ଜାହିର କଲେ, ବହୁତ ଆନନ୍ଦିତ ହେଲେ। ସମସ୍ତେ କହିଲେ, ନା, ଆମ ମଧ୍ୟରେ ଭାଇଚାରା ଏକା ରହିବା ଦରକାର। ଏ ପ୍ରତି ଆମେ ବିଶ୍ୱାସ କରୁ, ଯେମିତି ଆମେ ସମସ୍ତେ ମନୁଷ୍ୟ, all are equal, all are human beings. ଆମେ ସମସ୍ତେ ଜନ୍ମ ହେଇଛେ ପୃଥିବୀ ଧରିତ୍ରୀରେ ମନୁଷ୍ୟ ହେଇକି। ଆମେ ସମସ୍ତେ ଗୋଟିଏ ଜାତି, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ଜାତି। ଆମର କୌଣସି ଧର୍ମ ଅଲଗା ବାଟ। ଆମ ପ୍ରଥମେ ଆମେ ମନୁଷ୍ୟ ଜାତି। ଯେମିତି ଗାଈ, ଛେଳି, ମେଣ୍ଢା ଗୋଟେ ଜାତି, ଆମେ ସେମିତି ମନୁଷ୍ୟ ଗୋଟିଏ ଜାତି। ଆମ ମଧ୍ୟରେ discrimination, no discrimination. We are born free, we are obliged before your gods. ତେଣୁ ଆମେ କ'ଣ କରିବା? ଆମ ଭିତରେ କୌଣସି ବିଦ୍ୱେଷ ନ ରଖି ଆମେ ରକ୍ତ କାଟିଦେଲେ ଏକ, ଯାହା ବି ହେଲେ ଏକ। ତେଣୁ ତାଙ୍କର ପ୍ରସ୍ତାବକୁ ସମସ୍ତେ ଖୁସି ହେଲେ। ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାସ୍ ହେଲା, ଆମେ ଉତ୍ସବରେ ଯୋଗ ଦେବୁ ଆଉ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ ଆମ ଦ୍ୱାରା ଯେତିକି ହେଇପାରିବ ସହଯୋଗ ଦେବୁ। ତେଣୁ ମୁଁ ପୁଣି ଇଏ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଜ୍ଞାପନ ସ୍ୱାଗତ କରୁଛି, କୃତଜ୍ଞ ଜାହିର କରୁଛି ଯେ ଆମେମାନେ ଆପଣମାନେ ଆମକୁ ଏସବୁ ଡାକି ଏତେ ସମ୍ମାନ ଦେଲେ, ତା ପାଇଁ ଆମେ ଋଣୀ, ଚିରଦିନ ପାଇଁ ଋଣୀ ରହିବୁ। ଆଉ ଦ୍ୱିତୀୟ କଥା ହେଲା, ସବୁଠୁ ଭଲ ଲାଗିଲା, ମୁଁ କହୁଥିଲି ଚନ୍ଦନ ବାବୁକୁ, ଜୟଗୁରୁଙ୍କର ଯେଉଁ ବାଣୀ ଅଛି, ସେ ବାଣୀ ଅନୁସାରେ ଏ ଜୟଗୁରୁଙ୍କ ଯେତେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ତାଙ୍କର ବାଣୀ ଅନୁସାରେ, କର୍ମ ଅନୁସାରେ ସେ କାର୍ଯ୍ୟ ତାଙ୍କ ଯାହାକି ଜଣା ପଡ଼ିଯାଏ ତାଙ୍କ କାର୍ଯ୍ୟ ବ୍ୟବହାର ଆଚାରରୁ। ମୁଁ କହିଲି ଯେ ମନ୍ଦିର ଯେମିତି ଧଳା ବର୍ଣ୍ଣ ପୁରା ଫେୟାର, ଆପଣଙ୍କର ପୋଷାକ ବି ଫେୟାର। ଆଉ ମୁଁ କହୁନି, ତାଙ୍କ ସହିତ ମୁଁ ଜଡ଼ିତ ଯଦି କଥାବାର୍ତ୍ତା ହେଲା ପରେ, ମିଶିଲା ପରେ କାଲି ମୁଁ ଆମେ ସେ ଆଲୋଚନା କରୁ, ପ୍ରକୃତ ଆପଣ ହୃଦୟ ବି ଫେୟାର, ଆପଣ ହୃଦୟ ବି ଫେୟାର। ଯେତେ ଜୟଗୁରୁ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ମୋର ପ୍ରଣାମ। ଯେତେ ମା ମାନେ, ଭାଇ ଭଉଣୀମାନେ ଅଛନ୍ତି ଏ ଅଞ୍ଚଳ କାକଟବାସୀର, ସମସ୍ତଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଗାଉଛି। କାହିଁକି ଆମେ ଗୋଟେ ବିଷୟ ମୁଁ ବିଶ୍ୱାସ କରେ, ପୃଥିବୀରେ ଯେତେ ମନୁଷ୍ୟ ସମସ୍ତେ ଭାଇ ଭାଇ। ଆମେ ବଦର ଉପରେ ବିଶ୍ୱାସ କରୁ, ତେଣୁ ଭାଇଚାରା ଉପରେ ବିଶ୍ୱାସ କରୁ। ଆଉ ଯଦି ଆମ ଦେଶ କୌଣସି ଡିସ୍କ୍ରିମିନେସନ ନ ରହିବ, ଏମିତି ଭାଇଚାରା ଚାଲିବ, ମୁଁ ଭାବୁଛି ସବୁଠାରୁ ବିଶ୍ୱରେ ସବୁଠୁ ଏକ ନମ୍ବର ଜନସଂଖ୍ୟାରେ ଭାରତ ସେ ପୃଥିବୀରେ ଲିଡ଼ିଂ କରିବ, ଆମେରିକା ଟପିଯିବ। ଯଦି 150 କୋଟି, ବର୍ତ୍ତମାନ ଭାରତର ଜନସଂଖ୍ୟା 150 କୋଟି ପାଖାପାଖି, ଏକ ନମ୍ବର ଚୀନକୁ କାଟି ଦେଇଛି। ଯଦି ଆମ ପାଖରେ ଯେଉଁ ମ୍ୟାନ୍ ପାୱାର ଅଛି, ଯଦି ଆମେ ତାକୁ ପ୍ରପର ୟୁଟିଲାଇଜ କରିବା, ଯଦି ଆମ ଭିତରେ ଭାଇଚାରା ରହିବ, ଏକତା ରହିବ, ଆଉ ସେଇଟା ଆମେ ପ୍ରମାଣ କରିଦେବା ପୃଥିବୀରେ ଆମେରିକା ନୁହଁ, ଭାରତ ଏକ ନମ୍ବର। ଭାରତ ଏମିତି ଏକ ଦେଶ, ଏଠି ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ସମ୍ମାନ ଦିଏ। ୟାର ଭାରତ ଗୋଟେ ସ୍ୱତନ୍ତ୍ର ଅଛି, ଯେତେ ଧର୍ମ, ଯେତେ ଜାତି ବର୍ଣ୍ଣ ରହିକି ମଧ୍ୟ ଆମ ଭିତରେ ବିଭିନ୍ନ ପ୍ରକାର ଏକତା ଅଛି। ଆମ ଏଠି ବହୁତ ଧର୍ମ ଭାଷାଭାଷୀ ଲୋକ ଅଛନ୍ତି, ବହୁତ ଧର୍ମର ଲୋକ ଅଛନ୍ତି, ତଥାପି ବର୍ଣ୍ଣ ଲୋକ ଅଛନ୍ତି, ତଥାପି ଆମ ଭିତରେ ଏକତା ଅଛି। ଆମ ଭିତରେ କୌଣସି ମନେ ନାହିଁ। ତେଣୁ ଆମେ ଭାଇଚାରାକୁ ବଜାୟ ରଖିଲେ ଏ ପୃଥିବୀରେ ଶାନ୍ତି। ଜୟଗୁରୁର ମୁଖ୍ୟ ବିଷୟ ହେଲା, ଗୋଟେ ମନୁଷ୍ୟ ଜନ୍ମ ହେଇଛି ଫ୍ରି, ମୁକ୍ତ ଭାବରେ ସେ ବଞ୍ଚୁ, ମୁକ୍ତ ଭାବରେ ଶାନ୍ତିରେ ଜୀବନଯାପନ କରୁ, କାହା ମନକୁ କଷ୍ଟ ଆଘାତ ନ ଦଉ, କାହା ମନକୁ କଷ୍ଟ ନ ଦଉ। ଆମ ଇସଲାମ ଧର୍ମରେ ଅଛି, କୋରାନରେ ଲେଖା ହେଇଛି, ଇସଲାମରେ ମୁସଲିମମାନଙ୍କର ସବୁଠୁ ପବିତ୍ର ଜାଗା ହେଲା ମସଜିଦ, ତାଠାରୁ କେହି ନାହିଁ। ଜଣେ ମୁସଲିମ ପାଇଁ ତାର ସବୁଠୁ ପବିତ୍ର ହେଲା ମସଜିଦ। କୋରାନରେ ଲେଖା ହେଇଛି, ଦରକାର ପଡ଼ିଲେ ମସଜିଦ ଭାଙ୍ଗିଦିଅ, କିନ୍ତୁ କୌଣସି ମଣିଷର ହୃଦୟକୁ ଭାଙ୍ଗ ନାହିଁ। ଧର୍ମ ନିର୍ବିଶେଷରେ, ଖାଲି ମୁସଲମାନ ନୁହଁ, ବିଶ୍ୱ ଯେକୌଣସି ଧର୍ମ ଜାତିର ବର୍ଣ୍ଣ ହଉ, ସମସ୍ତଙ୍କୁ ସମ୍ମାନ ଦିଅ। କିନ୍ତୁ ଇସଲାମ ଧର୍ମର କିଛିଟା ଭୁଲ ତଥ୍ୟ ପ୍ରଦାନ କରାଯାଉଛି। ଆମେ ସମସ୍ତେ ଚାହାନ୍ତି ଭାଇଚାରା। ଆମର ପ୍ରଫେଟ ମହମ୍ମଦ ମୁସାମ।
ସେ ସବୁବେଳେ ଚାହାନ୍ତି ଭାଇଚାରା। ସେଇ ବାଣୀକୁ ଆମେ ଆପଣେଇଛୁ, ଯାହା ଜୟଗୁରୁଙ୍କର ଆଶୀର୍ବାଦ ଏଇ ଯେଉଁ ଅନୁଷ୍ଠାନ ହେଇଛି, କାର୍ଯ୍ୟକ୍ରମ ଚାଲିଛି, ଦିନକୁ ଦିନ ୟାଙ୍କ ସଂଖ୍ୟା ବଢୁଛି, ଆହୁରି ମଧ୍ୟ ଆଗକୁ ବଢିବ। ଇଏ ୟାକୁ ଆମେ ସମ୍ମାନ ଦେଉଛୁ। ଗୁରୁଜୀଙ୍କର ଯେଉଁ କଥା ବାଣୀ ଆପଣମାନେ ଦୀକ୍ଷା ନେଇଛନ୍ତି, ମୁଁ ଭାବୁଛି, ମୁଁ ଦେଖୁଛି ପ୍ରକୃତରେ ଯାହାକି ଆପଣମାନେ ଭିତରେ ଜଣାପଡ଼ୁଛି, ଆପଣଙ୍କ ଆଚରଣରୁ, ବ୍ୟବହାରରୁ, ଚରିତ୍ରରୁ, ପୋଷାକରୁ ସବୁ ଜଣାପଡ଼ୁଛି। ତେଣୁ ପ୍ରକୃତରେ ମହାନ, ୟାଙ୍କୁ ସମସ୍ତେ ଆମେ ୟା କେବେ ଋଣୀ, ଇଏ ଆମର ପୂଜ୍ୟ। ତେଣୁ ମୁଁ ସମସ୍ତଙ୍କୁ କହେ, ଆଗାମୀ ଦିନରେ ଏମିତି ଆମର ଭାଇଚାରା ଚାଲୁ ହଉ, ଏମିତି ଆମେ ଯେମିତି ଗୋଟେ ଉଦାହରଣ ହଉ, ଭାରତ ନୁହଁ ସାରା ବିଶ୍ୱରେ ଗୋଟେ ଉଦାହରଣ ହଉ ଭାଇଚାରାର। ଆମେ ଦେଖେଇଦେବା, ଆମେ ସମସ୍ତେ ଆଉ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବା। ନୋ ଧର୍ମ ଅର୍ଥ କ'ଣ? ମୁଁ ଭାବେ ଧର୍ମର ଡେଫିନେସନ ହେଲା, ଧର୍ମର ମୁଁ ଭାବି ଧର୍ମ ଅର୍ଥ ଅନ୍ୟକୁ ହେଲ୍ପ କରିବା, ଅନ୍ୟକୁ ସାହାଯ୍ୟ କରିବା, ମନୁଷ୍ୟ ବଣିଆ। ଏଇ ଯେ ଧର୍ମ। ଜଣ ଯାହାର ଆବଶ୍ୟକତା ଅଛି, କିଛି ନାହିଁ, ସେ ସାହାଯ୍ୟ ତାକୁ ଦରକାର, ତାକୁ ଆମେ ସାହାଯ୍ୟ କରିବା, ସେଇଟା ହେଲା ଧର୍ମ। ଯୋଉ ମଣିଷକୁ ସାହାଯ୍ୟ କରିବା, ଆମେ ମଣିଷ ସମାଜ, ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରିବା, ତାଠୁ ବଡ଼ ଧର୍ମ ଆଉ କହି ନାହିଁ। ସିଏ ଅନ୍ୟ ଯିଏ ଉପାସନା କରିପାରେ ଯାହା ଯାହା ଇଚ୍ଛା ଅନୁସାରେ, ସିଏ ଅଲଗା କଥା, କିନ୍ତୁ ଆମେ ଜାତି ଏକ। ତେଣୁ ଧର୍ମର ଡେଫିନେସନ ହେଲା ସାହାଯ୍ୟ, ଭାଇଚାରା, ଏହା ହିଁ ଧର୍ମର ଡେଫିନେସନ। ତେଣୁ ଏଠି ଉପସ୍ଥିତ ସମସ୍ତ ଗୁରୁଜୀ ଭାଇ ଭଉଣୀମାନଙ୍କୁ ମୁଁ ବର୍ତ୍ତମାନ ବି କହୁଛି, ଯେମିତି ଏଇ ଭାଇଚାରା ଚାଲୁ ରହେ, ଏଇ ଅନୁଷ୍ଠାନ ଏମିତି ଆଗେ ଜୟଗୁରୁଙ୍କ ଅନୁକୂଳ ଚନ୍ଦ୍ର ଜୟଗୁରୁଙ୍କର ଇଏ ଧର୍ମ, ଇଏ ଅନୁଷ୍ଠାନ ଆଗେ ଆଗକୁ ଦିନକୁ ଦିନ ଆଗେ ବଢୁ, ସାରା ଭାରତରେ ଏକ ନମ୍ବର ହଉ, ସାରା ଭାରତରେ ନାଁ କରୁ। ମୁଁ ପ୍ରାର୍ଥନା କରୁଛି, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଅନୁଷ୍ଠାନ ସାରା ପୃଥିବୀରେ ନାଁ କରୁ, ସାରା ପୃଥିବୀରେ ଏହାର ଉଜ୍ଜଳ ହଉ। ମୁଁ ଦେଖିନଥିଲି ଏଠି ବର୍ତ୍ତମାନ ମଞ୍ଚରେ ମୋର ଆଖି ନ ପଡ଼ିନଥିଲା। ମୋର ଅତି ପ୍ରିୟ ପିଲାଦିନୁ ମୋର ମୋତେ ପଢ଼େଇଥିବା ମୋର ଗୁରୁ ସାର୍ ଅଛନ୍ତି, ହରିହର ସାର୍ ଅଛନ୍ତି, ମୋର ଅତି ପ୍ରିୟ ଗୁରୁ। ସେ ମୁଁ ଜାଣିନି, ମୁଁ ତା ସାର୍ଙ୍କ ଉପରେ ନଜର ମୋର ପଡ଼ିନଥିଲା, ମୋତେ ପଢ଼େଇଛନ୍ତି। ଇଭିନ୍ ମୋ ସହିତ ଗୋଟେ ଜାଗାରେ ଗୋଟେ ଘରେ ବସି ମୁଁ ତାଙ୍କ ଘରେ ଖାଇଛି। ସେ ମୋର ଅତି ପ୍ରିୟ ସାର୍, ତାଙ୍କୁ ମୁଁ ନମସ୍କାର କରୁଛି ସାର୍ଙ୍କୁ। ତାଙ୍କ ସହିତ ଯେତେ ଆଉ ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ତେଣୁ ମୁଁ ଆଉ କ'ଣ କହିବି, ଏତିକି ହେଉଛି ଶେଷ କରୁଛି। କହିବାରେ ମୋର ସେତେ ଅଭିଜ୍ଞତା ନାହିଁ, ଧାର୍ମିକ ତଥ୍ୟ ମୋର କିଛି ଅଭିଜ୍ଞତା ନାହିଁ, ଧାରଣା ନାହିଁ, ଧର୍ମ ଉପରେ ଆମେ ସେତେ ରିସର୍ଚ୍ଚ କରିନୁ। ଯଦି ବା କିଛି ତ୍ରୁଟି ହେଇଥାଏ, ଆପଣମାନେ ଛୋଟ ପିଲା ଭାବି ଟିକେ କ୍ଷମା କରିଦେବେ। ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ତରଫରୁ ପ୍ରଣାମ କରୁଛି ଆଉ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ହିନ୍ଦ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।